ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ପରୀକ୍ଷା ଶେଷ ହୋଇଯାଇଛି। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିଛି। ତ ପୂର୍ବରୁ ଯେମିତି ଆପଣମାନଙ୍କ ପାଇଁ ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଡେଲି ବେସିସ୍ରେ ଆଣି ଦେଉଥିଲି, ତ ବର୍ତ୍ତମାନଠୁ ଠିକ୍ ରେଗୁଲାର ବେସିସ୍ରେ ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଓ ମହିଳା, ଏହାକୁ ଆବେଦନ କରିପାରିବେ। ଆଉ ଏ ଆଡ଼ଭର୍ଟାଇଜମେଣ୍ଟ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାକି ପଦବୀ ରହିଛି ଫରେଷ୍ଟ ରେଞ୍ଜର ଆଡ଼ଭର୍ଟାଇଜମେଣ୍ଟ ରହିଛି ବନ ବିଭାଗ ପାଇଁ। ତ ସୁନ୍ଦର ଗୋଟେ ନିଯୁକ୍ତି ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ ଯେ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁକିଛି ଦେଖିବେ। ଆମେ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ଆଉ ଦେଖିବା ସବୁକିଛି କ'ଣ କ'ଣ ଇନଫର୍ମେସନ୍ ଏଥିରେ ରହିଛି। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ଘଣ୍ଟିକୁ ନିହାତି ଭାବରେ ଦବାଇ ଦେବେ, ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ, ଯାହାକୁ କି ଆମର ଅଲ୍ ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଏହାକୁ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆଉ ଆପଣଙ୍କର ଏଥିପାଇଁ ଜବ୍ ଲୋକେସନ୍ ରହିବ ଓଡ଼ିଶାରେ। ତ ଗୋଟେ ସୁନ୍ଦର ନିଯୁକ୍ତି ରହିଛି, ଯେଉଁଥିରେ କି ପଦବୀ ରହିଛି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଏଥିପାଇଁ 25ଟି ପଦବୀ ରହିଛି। ସେଥିମଧ୍ୟରୁ ୟୁଆର୍ ମାନଙ୍କ ପାଇଁ ରହିଛି 12ଟି, SEBC ମାନଙ୍କ ପାଇଁ ରହିଛି 3ଟି, SC ମାନଙ୍କ ପାଇଁ ରହିଛି 4ଟି, ST ମାନଙ୍କ ପାଇଁ ରହିଛି 6ଟି ଏବଂ ସେକେଣ୍ଡରେ ରହିଛି ଫରେଷ୍ଟ ରେଞ୍ଜର। ତ ଏଥିପାଇଁ ପଦବୀ ରହିଛି 42ଟି, ୟୁଆର୍ ମାନଙ୍କ ପାଇଁ ରହିଛି 24ଟି, SEBC ମାନଙ୍କ ପାଇଁ ରହିଛି 13ଟି, SC ମାନଙ୍କ ପାଇଁ ରହିଛି 2ଟି ଏବଂ ST ମାନଙ୍କ ପାଇଁ ରହିଛି 3ଟି। ତ ମୋଟରେ ଦୁଇଟି ଯାକ ପଦବୀ କଥା ଯଦି କହିବା, ମୋଟରେ ପଦବୀ ରହିଛି 67ଟି ପଦବୀ, 67ଟି ପଦବୀ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଯେଉଁ ସୁନ୍ଦର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ସରକାରଙ୍କ ତରଫରୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ନିହାତି ଭାବରେ ଏଥିପାଇଁ ଆବେଦନ କରନ୍ତୁ। ତା ସହିତ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି opsconline.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ଆବେଦନ ଆରମ୍ଭ ହୋଇଯାଉଛି 15/2/2019, ଅର୍ଥାତ୍ ଆପଣଙ୍କର ଫେବୃଆରୀ 15 ତାରିଖରୁ ଆବେଦନ ଆରମ୍ଭ ହେବ ଏବଂ ଶେଷ ତାରିଖ ରହିଛି 14/3/2019, ଅର୍ଥାତ୍ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯାହାକି 500 ଟଙ୍କା ରହିଛି ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଏହି ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଶେଷ ତାରିଖ ରହୁଛି 19/3/2019। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଆଉ ହଁ, ନିହାତି ଭାବରେ ଆପଣଙ୍କର botany, zoology, chemistry, physics, math କିମ୍ବା ଷ୍ଟାଟିଷ୍ଟିକ୍ସ, ତ ଏଇ ସବଜେକ୍ଟ ନିହାତି ଭାବରେ ଆପଣଙ୍କର ଥିବା ଦରକାର। ଯଦି ଏଇ ସବଜେକ୍ଟ ରଖିକି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଭେଟେନାରୀ ସାଇନ୍ସ କୋର୍ସ କରିଛନ୍ତି କିମ୍ବା ଆନିମାଲ୍ ହଜବେଣ୍ଡାରୀ କୋର୍ସ କିମ୍ବା ଏଗ୍ରିକଲଚର କୋର୍ସ କିମ୍ବା ଫରେଷ୍ଟ୍ରି କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଇଞ୍ଜିନିୟରିଂ କୋର୍ସ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଏଜ୍ କଥା ଯଦି କହିବା, ଏଥିପାଇଁ ରହୁଛି 10/1/2019 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ତା ସହିତ ରିଜର୍ଭ କାଟାଗୋରୀ ପାଇଁ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହେ, ଠିକ୍ ସେମିତି ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଆପଣ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଦେଖିପାରିବେ। ତାପରେ ରହିଛି ସାଲାରୀ। ତ ସାଲାରୀ କଥା ଯଦି କହିବା, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ ରହିଛି 56,100 ଟଙ୍କା ରହିଛି ଏବଂ ଫରେଷ୍ଟ ରେଞ୍ଜର ପାଇଁ ରହିଛି 44,900 ଟଙ୍କାର ସାଲାରୀ ସ୍କେଲ୍ ରହିଛି ପର ମନ୍ଥ। ତ ଗୋଟେ ସୁନ୍ଦର ସାଲାରୀ ପ୍ୟାକ୍ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ତାପରେ ଯିବା ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ଆପଣଙ୍କର ରହିଛି ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର 1400 ମାର୍କର ଏକ୍ଜାମ୍ ରହିବ। ତା ସହିତ ସିଲାବସ୍ ମଧ୍ୟ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ରହିଛି। ତ ଯଦି ଆପଣ କମେଣ୍ଟ କରିବେ, ତାହେଲେ ତା ଉପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ ଯଦି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମଧ୍ୟ ମୁଁ ଅଫିସିଆଲି ୱେବସାଇଟ୍ରେ ସିଲାବସ୍ ଉପରେ କିଛି ଅପଡ଼େଟ୍ ଦେଇନାହିଁ। ତ ମୁଁ ଅଫିସିଆଲି ୱେବସାଇଟ୍ରେ ସିଲାବସ୍ ଉପରେ ଅପଡ଼େଟ୍ ଦେଇଦେବି। ଆପଣ କମେଣ୍ଟ କରନ୍ତୁ, ମୁଁ ଅପଡ଼େଟ୍ ଦେଇଦେବି। ଆପଣ ମଧ୍ୟ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଦେଖିପାରିବେ। ତାପରେ ରିଟିନ୍ ଟେଷ୍ଟ ପରେ ଆପଣଙ୍କର ରହିଛି ଫିଜିକାଲି ଟେଷ୍ଟ। ତାପରେ ଆପଣଙ୍କର ରହିଛି ଭାଇବା ଭୋକ୍ ଟେଷ୍ଟ, ଯାହାକି 200 ମାର୍କର ଏକ୍ଜାମ୍ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତ ଯେଉଁ ଫିଜିକାଲ୍ ଟେଷ୍ଟ କଥା କହୁଛି।
ଏଥିରେ ହାଇଟ୍ ରହିଛି, ମେଲ୍ମାନଙ୍କ ପାଇଁ ରହିଛି 163 ସେମି, ଫିମେଲ୍ମାନଙ୍କ ପାଇଁ ରହିଛି 150 ସେମି। ସେମିତି ଚେଷ୍ଟର ରହିଛି, ମେଲ୍ମାନଙ୍କ ପାଇଁ ରହିଛି 84 ସେମିରୁ 89 ସେମି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 78 ସେମିରୁ 84 ସେମି। ତ ଏମିତି ଫିଜିକାଲ୍ ଟେଷ୍ଟ ରହିଛି। ତାପରେ ଆପଣଙ୍କର ଗୋଟେ ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟ ହେବ, ଯାହାକି ୱାକିଂର ଆପଣଙ୍କୁ ଚାଲିବାକୁ ପଡ଼ିବ, ଯାହାକି ମେଲ୍ମାନଙ୍କ ପାଇଁ ରହିଛି, ପୁରୁଷମାନଙ୍କ ପାଇଁ ରହିଛି 25 କିଲୋମିଟର, ଯାହାକି ଆପଣଙ୍କୁ 4 ଘଣ୍ଟାରେ ଚାଲିବାକୁ ପଡ଼ିବ ଏବଂ ମହିଳାମାନଙ୍କ ପାଇଁ ରହିଛି 16 କିଲୋମିଟର, ଯାହାକି ଆପଣଙ୍କୁ 4 ଘଣ୍ଟାରେ ଚାଲିବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଥିପାଇଁ ଗୋଟେ ଡେଟ୍ ରହିଛି, ଯାହାକି ଆପଣଙ୍କର ଏପ୍ରିଲ 14 ତାରିଖ, 14/4/2019ରେ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍କୁ ନିର୍ଦ୍ଧାରଣ କରାଯାଇଛି। ମେ ବି ଏଇ ଡେଟ୍କୁ ସେମାନେ ଚେଞ୍ଜ କରିପାରନ୍ତି। ତ ବର୍ତ୍ତମାନ ପାଇଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ 14/4/2019 ରହିଛି। ତା ସହିତ ଆପଣ ଏକ୍ଜାମ୍ କେଉଁଠି ଦେବେ, ଆପଣଙ୍କର ଏକ୍ଜାମିନେସନ୍ ଭେନ୍ୟୁ ରହିଛି। ଦେଖନ୍ତୁ, ଆପଣଙ୍କର କଟକରେ ପରୀକ୍ଷା ହେବ। ଯଦି ପିଲା ସଂଖ୍ୟା ଅଧିକା ହୁଅନ୍ତି, ତାହେଲେ ଆପଣଙ୍କର ସେଣ୍ଟର ଚେଞ୍ଜ ହୋଇପାରେ। ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ତ ଏଇ ସିଟିରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ରହିଛି କଟକ। ଯଦି ପିଲା ଅଧିକା ହେଲା, ତାହେଲେ ଆପଣଙ୍କର ଯେଉଁ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ରହିଛି, ଏଇଥିରେ ଆପଣଙ୍କର ଏକ୍ଜାମ୍ ହେବ। ତା ସହିତ ଏଠି ଆପଣ ଦେଖିପାରୁଥିବେ official advertisement click here, official website click here। ତ ଏ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରିବେ ଏବଂ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଥିଲା ଆମ ତରଫରୁ ଇନଫର୍ମେସନ୍। ଗୋଟେ ସୁନ୍ଦର ନିଯୁକ୍ତି ରହିଛି, ଯାହାକୁ କି ଆପଣମାନେ ଅପେକ୍ଷା କରିକି ରହିଥିଲେ। ତେଣୁ ନିହାତି ଭାବରେ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଭଲ ନିଯୁକ୍ତି ରହିବ, ଗୋଟେ ଭଲ ସୁଯୋଗ ଆପଣମାନଙ୍କ ହାତରେ ରହିଛି। ତ ନିହାତି ଭାବରେ ଆବେଦନ କରନ୍ତୁ। ତ ବାସ୍, ଏ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସାଙ୍ଗସାଥିକୁ ଜଣାଇଦେବେ, ଫଳରେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ନୂଆ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଏ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।